ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ, ସୁସ୍ଥରେ ଥିବେ। ଆମେ ବି ତ ଭଲରେ ଅଛୁ, ସୁସ୍ଥରେ ଅଛୁ। ତ ଏବେ ଆମେ ବାହାରି ପଡ଼ୁଛୁ ମେଡ଼ିକାଲ। ତ ବାପ ପୁଅର ଯେହେତୁ ଦେହ ଖରାପ, ସେଥିପାଇଁ ବାହାରି ପଡ଼ୁଛୁ ମେଡ଼ିକାଲ। ତ ଚାଲନ୍ତୁ ଦେଖିବା ମେଡ଼ିକାଲରେ କ'ଣ ସବୁ ବାହାରୁଛି। ଆକ୍ଚୁଆଲି ଥଣ୍ଡା ଜ୍ୱର ହେଇଯାଇଛି, 3-4 ଦିନ ହେଲା ଆସୁନଥିଲେ, ସେଥିପାଇଁ ବାହାରିଲୁ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର କେତେ ସୁନ୍ଦର ଜଙ୍ଗଲ ରାସ୍ତା, ଭ୍ୟୁଜ୍ କେତେ ସୁନ୍ଦର ଆସୁଛି। ଆଉ ଏପଟେ ମଙ୍କି ମାନେ ଆମକୁ ସ୍ୱାଗତ କରିବା ପାଇଁ ବି ଅଛନ୍ତି। ଯେହେତୁ ମେଡ଼ିକାଲ ଭିଡ଼ ହେଇଯିବ ବୋଲି ଆମେ ଶୀଘ୍ର ଶୀଘ୍ର ପଳାଉଛୁ। ଆଉ ଖରା ବି ତ ବହୁତ ଜୋର ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ କେତେ ସୁନ୍ଦର ଆମ ରାସ୍ତା, ଆଉ ଦେଖିପାରୁଥିବେ କେମିତି କ'ଣ ଆମ ରାସ୍ତା ହେଇଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏବେ ଆସି ପହଞ୍ଚିଗଲୁ ମେଡ଼ିକାଲ। ମେଡ଼ିକାଲରେ ଯେହେତୁ ପହଞ୍ଚି ପଡ଼ିଲୁ, ଲୋକ ବେଶୀ ନଥିଲେ, ପେସେଣ୍ଟ ତ କମ୍ ଥିଲେ, ସେଥିପାଇଁ ସେମାନେ ଗଲେ ଟିକେଟ୍ ଆଣିବା ପାଇଁ। ମୁଁ ଏଠି ଧାଡ଼ିରେ ଛିଡ଼ା ହେଇ ପଡ଼ିଲି। ଛିଡ଼ା ହେଲା ବେଳେ ସେମାନେ ସେପଟୁ ଧରିକି ଆସିଲେ ଟିକେଟ୍। ଟିକେଟ୍ ଧରିକି ଆସିଲା ପରେ ମୁଁ ତାହାକୁ କହିଲି, ତମେ ଏବେ ଛିଡ଼ା ହୁଅ, ମୁଁ ଏବେ ସାଇଡ଼୍ରେ ଯାଇକି ଟିକେ ଠିଆ ହେଇ ପଡ଼ୁଛି। ସେମାନେ ଦେଖନ୍ତୁ ଲାଇନ୍ରେ ଏବେ ବାପ ପୁଅ ସାରା ଛିଡ଼ା ହେଇ ପଡ଼ିଲେ, ଆଉ ମୁଁ ଏବେ ସାଇଡ଼୍ରେ ଛିଡ଼ା ହେଇଛି, ଭାବିଲି ଟିକେ ଭିଡ଼ିଓ କରିନେବା। ତ ସାଙ୍ଗମାନେ, ଆମେ ଡକ୍ଟର ଦେଖେଇ, ବାପ ପୁଅ ଡକ୍ଟର ଦେଖେଇ ମେଡ଼ିସିନ ଧରିକି ଆମେ ବାହାରିଲୁ। ଥଣ୍ଡା ଜ୍ୱର ତ ସେଥିପାଇଁ ଖାଲି ମେଡ଼ିସିନ ହିଁ ଲେଖିଥିଲେ, ମେଡ଼ିସିନ କିଣିକି ଆମେ ବାହାରିଲୁ। ତ ସାଙ୍ଗମାନେ, ଏବେ ଆମେ ମେଡ଼ିକାଲରୁ ବାହାରି ଆସିଲୁ ଘର। ତ ମାର୍କେଟରେ କ'ଣ କ'ଣ କାମ ଆଉ ଅଛି, ଚାଲନ୍ତୁ ଦେଖିବା କ'ଣ କାମ ଆଉ ଅଛି। ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ। ଭାବିଲି ଚପଲ ଆକ୍ଚୁଆଲି ମୋର ନାହିଁ, ବହୁତ ଦିନ ହେଲାଣି ମୁଁ ଚପଲ କହୁଛି, କିନ୍ତୁ ଆସିଥିଲୁ ଦୋକାନ, କିନ୍ତୁ ଦୋକାନ ଚପଲ ଯେହେତୁ ନଥିଲା ଆମେ ପଳେଇ ଆସିଥିଲୁ। ଆଉ ଆଜି ସେଥିପାଇଁ ଭାବୁଛୁ ଟିକେ ଚପଲ ଦୋକାନ ଯିବୁ। ତ ଆସି ପହଞ୍ଚିଗଲୁ ଚପଲ ଦୋକାନରେ। ଦେଖିଲୁ ଚପଲ ଦୋକାନରେ ବି ଭିଡ଼, ସେଥିପାଇଁ ଆମେ ଆଗ ପଚାରିଲୁ ଆମ ପାଇଁ ଚପଲ ଅଛି ନା ନାହିଁ। ସିଏ ଯଦି କହିଲେ ହଁ ଅଛି ତମ ପାଇଁ, ତ ଆମେ ସେ ଛିଡ଼ା ହେଇ ପଡ଼ିଲୁ ସାଙ୍ଗମାନେ, ଚପଲ କିଣି ଆସିଗଲୁ ଘର। ତ ସାଙ୍ଗମାନେ, ଆମେ ତ ଯାଇଥିଲୁ ମେଡ଼ିକାଲ, ଆଉ ମେଡ଼ିକାଲ କ'ଣ କ'ଣ ଆଣିଲୁ ଦେଖିବା। ଏଇଠି ମେଡ଼ିସିନ ଅଛି ସାଙ୍ଗ, ଦେଖନ୍ତୁ, ଏଇଟା ପୁଅର ଗୋଟେ ପଲିଥିନ୍, ତା ବାପାର ଗୋଟେ ପଲିଥିନ୍। ଆଉ ମେଡ଼ିକାଲ ଯଦି ତ କମ୍ ଲୋକ ଥିଲେ, ସେଥିପାଇଁ ଶୀଘ୍ର ପଳେଇ ଆସିଲୁ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇପଟେ ସାଙ୍ଗମାନେ ଦେଖିଲି ବ୍ଲାଉଜ ସିଲେଇବା ପାଇଁ, ତ ବ୍ଲାଉଜ ବି ସିଲେଇକି ଆଣି ଆସିଛି।
ବଢ଼ିଆ ଡିଜାଇନ୍ ହେଇଛି ବ୍ଲାଉଜଟା।
ଏଇଟା ପଛରେ।
ଦେଖନ୍ତୁ ମୋ ଚପଲ।
ମୁଁ ସାଙ୍ଗମାନେ ଆକ୍ଚୁଆଲି ମୋର ସବୁ ବ୍ଲାଉଜ ମୋ ଷ୍ଟାଇଲ୍ ନାହିଁ, ଖାଲି ଡୋରି ଖାଲି ଲାଗିଥିବ ସେତିକି, ଆଉ କିଛି ନାହିଁ। ଆଉ ଏଇଠି କ'ଣ ଅଛି? ଏଇଟା ଅଛି ଶାଗ ମଞ୍ଜି। କ୍ୟାମେରାଟା ଭରିକି ଧରିବ ତ। ଏଇଟା ଶାଗ ମଞ୍ଜି, ତ କଟା ଶାଗ, ଡେଙ୍ଗା ଶାଗ। ସାଙ୍ଗମାନେ, ଏଇଠି ବାହାରି ଥିଲା, କାହାର ଏଇଟା କେଜାଣି କହିପାରିବିନି, ତ ଆକ୍ଚୁଆଲି ନଥିଲା ଆମର।
ଦିଦି।
ତ ସାଙ୍ଗମାନେ, ଏଇଠି ହେଉଛି ଝିଅର ଚପଲ, ଯେହେତୁ ନଥିଲା ତାର। ଦେଖନ୍ତୁ।
ଆମ ଜରି ହେଇଗଲା।
କେମିତି ହେଇଛି କମେଣ୍ଟରେ ଜଣାଇବେ। ଏଇଟା ହେଲା ଝିଅର।
ବାପା, ଏଇଟା ଆମ ଜରି। ଏଇଟା ଦେଖନ୍ତୁ ଆମ ଜରି, ନୂଆ ଜରି।
ଆଉ ଏଇଠି ହେଲା ନୂଆ ଜରି।
ଏଇଠି ହେଲା ବୋଉର।
ଝିଅର, ଆଉ ଏଇଠି ହେଲା ମୋର। ମାନେ ସମସ୍ତଙ୍କର ଆକ୍ଚୁଆଲି ଚପଲ ପଳେଇ ଆସିଥାନ୍ତା, କିନ୍ତୁ ତା ବାପାର ଆକ୍ଚୁଆଲି ନାହିଁ, ନାହିଁ କଲେ ନଥିଲା ତାଙ୍କ ସାଇଜ୍ର। ଏଇ ଚପଲ ଆକ୍ଚୁଆଲି ମୋତେ ପସନ୍ଦ ଲାଗୁନି, ହେଲେ ବି ଆଣି ଆସିଲି ଯେହେତୁ ମୋର ଚପଲ ନଥିଲା। ତ ଦେଖନ୍ତୁ ଏଇଟା କେମିତି ହେଇଛି କହିବେ। ଏଇଟା ହେଲା ଝିଅର। ଏଇଟା ଆକ୍ଚୁଆଲି ମୋର ଇଚ୍ଛା ଥିଲା, କିନ୍ତୁ ଯେହେତୁ ମୋତେ ଏଇ ସାଇଜ୍ଟା ହେଲାନି। ଏଇଟା ହେଲା ମୋର, ଆଉ ଏଇଠି ଅଛି ଆମର ବାବୁର।
ଦେଖନ୍ତୁ ଏଇଟା।
ଏଇଠି ହେଲା ଆମର ପୁଅର।
ପୁଅର।
କେମିତି ହେଇଛି ସାଙ୍ଗମାନେ? ଆଉ ଆମର ତ 3 ମାସରେ ପଳେଇ ଆସିଲା, ଖାଲି ତା ବାପାଙ୍କର ଆସିନାହିଁ। ଆଉ ତାକୁ କୁହାହେଇଛି ତ ଟିକେ ବଡ଼ ସାଇଜ୍ ଆଣିବାକୁ ପଡ଼ିବ, ତ କୁହାହେଇଛି। ଏମିତି ସବୁ ନେଇକି ପଳେଇ ଆସିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସାଙ୍ଗମାନେ ରହିଲୁ, ଜୟ ଜଗନ୍ନାଥ।
ଜୟ ବଳଭଦ୍ର।